ଜଗନ୍ନାଥଙ୍କ ଜମି ହଡ଼ପ କଲେ ଜବରଦଖଲକାରୀ। ଥାନାରେ ପହଞ୍ଚିଲା ମାମଲା। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଜଗନ୍ନାଥଙ୍କୁ ଜମିଦାନ କରିଥିବା ପରିବାର ଏବେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ କଳିଆକୁଣ୍ଡଳ ଗାଁର କ୍ଷେତ୍ରଚନ୍ଦ୍ର ନାୟକଙ୍କ ବାପା ଦୀର୍ଘ ବର୍ଷ ପୂର୍ବେ ନିଜ 18 ଏକର ଜମିରୁ ଗାଁରେ ଥିବା ଜଗନ୍ନାଥ ମନ୍ଦିରକୁ 6 ଏକର ଜମି ଦାନରେ ଦେଇଥିଲେ। ହେଲେ ଦୀର୍ଘ ବର୍ଷ ପରେ ସେହି ଗାଁର ଅନାମ ନାୟକ ନାମକ ଜଣେ ବ୍ୟକ୍ତି ଜଗନ୍ନାଥଙ୍କ ଜମିକୁ ହଡ଼ପ କରିବା ସହ କ୍ଷେତ୍ରଚନ୍ଦ୍ରଙ୍କ ନାଁରେ ଥିବା 11 ଏକର ଜମିକୁ ମଧ୍ୟ ଅକ୍ତିଆର କରିଥିବା ଅଭିଯୋଗ ହୋଇଛି। 18 ଏକର ଜମିରେ ସେ ଏବେ ଚାଷ କରୁଛନ୍ତି। ଏହାକୁ ବିରୋଧ କରି କ୍ଷେତ୍ରଚନ୍ଦ୍ର ଅନେକ ସମୟରେ ଥାନାରେ ଅଭିଯୋଗ କରିବା ସହ ଜୁନାଗଡ଼ ତହସିଲଦାରଙ୍କୁ ଜଣାଇଥିଲେ। ହେଲେ ଜବରଦଖଲକାରୀ ଜଣକ ଲୋକ ଲଗାଇ କ୍ଷେତ୍ରଚନ୍ଦ୍ରଙ୍କ ପରିବାର ଉପରକୁ ଆକ୍ରମଣ କରିବା ସହ ଘର ଭାଙ୍ଗି ଦେଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ହେଲେ କୌଣସି ସୁଫଳ ନ ମିଳିବାରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି କ୍ଷେତ୍ରଚନ୍ଦ୍ରଙ୍କ ପରିବାର। ଖୁବ୍ ଶୀଘ୍ର ଏ ସମସ୍ୟାର ସମାଧାନ କରିବା ସହ ଜଗନ୍ନାଥଙ୍କ ନାମରେ ଥିବା 6 ଏକର ଜମିକୁ ମନ୍ଦିରକୁ ପୁଣିଥରେ ହସ୍ତାନ୍ତର କରିବା ଏବଂ କ୍ଷେତ୍ରଚନ୍ଦ୍ରଙ୍କ ନାଁରେ ଥିବା 11 ଏକର ଜମିକୁ ଫେରାଇ ଦେବା ପାଇଁ ଦାବି କରିଛନ୍ତି।